ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଜି ଆଉ ଗୋଟେ ସକାଳ ଏଇଠି ରାନୀ।
ମର୍ଣ୍ଣିଂ।
ଚାଲ ଟିଫିନ୍ କରିବା। ଆଜି ଟିକେ ଟିଫିନ୍ ଆରେଞ୍ଜମେଣ୍ଟ ହେଇଛି ବାଲକନିରେ, ତ ଏଇଠି ବସିକିରି ଟିଫିନ୍ କରିବା। ଆସ। ଆଉ ଇଏ ହେଉଛି ସକାଳୁ ସକାଳୁ ଆମ ବାଲକନିରୁ ଆମ ସୋସାଇଟିର ନଜାରା।
ବେଲ ଆଣିଥିଲେ ଅଫିସରୁ।
ହଁ।
ବେଲ ପଣା କଲେ ପିଇବି।
ଆମ ଅଫିସରେ ଆକ୍ଚୁଆଲି ବେଲ ଗୁଡ଼ା ସବୁ ପାଚିକି ଝଡ଼ୁଛି, ତ ମୁଁ ନେଇ ଆସିଛି। ଟିକେ ବେଲ ପଣା ସକାଳୁ ପିଆ ହବ। ଆସିଗଲା ବିଟୁ, ଆସିଗଲା ବର୍ତ୍ତମାନ। ଆସ, ଏଇଠିକା ଏଇଠିକା।
ସେ ଖାଲି ବ୍ୟସ୍ତ ହଉଛି, ଆଜି ଛୁଟି ଅଛି, ତା ସାଙ୍ଗମାନଙ୍କର ଫୋନ ଆସିଗଲାଣି।
Morning friends, hi.
ଏଇଟା ହଉଛି ବେଲ, ଆମ ଅଫିସରୁ ସବୁ ଝଡ଼ିକି ପଡୁଛି। ଡେଲି ଚାରି ପାଞ୍ଚଟା ବେଲ ଝଡ଼ିକି ପଡୁଛି, ତ ମୁଁ ତା ଦେହରୁ ଦିଟା ନେଇ ଆସିଥିଲି, ବେଲ ପଣା ହବ। ଏଇଟା ବେଲ, ଏଇଟା
ଆତ।
ଏଇଟା ଆତ। ଏଇଟା ଆମ ଏଇ ସୋସାଇଟିରୁ ଦୋକାନରୁ କିଣା ହେଇକି ଆସିଛି। ଏଇଟା ଭଉଣୀ ଦେଇଛନ୍ତି। ଭଉଣୀଙ୍କ ଘର ପାଖରେ ଏଇ ଭଣ୍ଡା ଗୁଡ଼ାକ କୁଆଡ଼େ ଶସ୍ତା, ମାନେ କିଏ ଆଣି ବିକ୍ରି କରୁଥିବେ, ତ ସିଏ ଦେଇଛନ୍ତି ଏଇଟା।
ଆଙ୍କୁ ଫ୍ରୁଟ୍ସ ପସନ୍ଦ। ମୁଁ ଯେତେବେଳେ ୱାର୍କ ସରେଇକି ଘରକୁ ଆସେ ଇଭିନିଂରେ, ତାଙ୍କ ପାଇଁ ଫ୍ରୁଟ୍ସ କିଣିକି ନେଇକି ଆସେ ସକାଳେ ଖାଇବା ସେଟା ଅଠାଟା।
ଏଇଟା ପକେଇଲନି। ନାଇଁ, ଏଇଟା ଅଛି ଆ ଭିତରେ।
ତାକୁ ଆସ୍ତେ ଆସ୍ତେ କାଢ଼ିବାକୁ ପଡ଼ିବ।
ବାବା, ଏଇ ତା ୟାକୁ କଣ ବେଲ, ଏଇ ବେଲଟା ଯୋଉ ଅଛି, ୟାକୁ ଇଂଲିଶରେ କଣ କୁହନ୍ତି ଜାଣିଛ?
ଏ ଭାଇ, ମୋ ପରୀକ୍ଷା ନେ ନା ତୁ।
ମୁଁ ଜାଣିଛି।
କଣ?
Wood apple.
Wood apple, ଆଚ୍ଛା। ଏ ଭାଇ, ମତେ ଜ୍ଞାନ ଦେଲା ବିଟୁ। ଏଇଟା ଉଡ୍ ଆପେଲ ବୋଲି ମୁଁ ଶୁଣି ନଥିଲି କେବେ।
କାରଣ ୟାର ଆଉଟର ଲେୟର ଯୋଉ ଅଛି, ଏଇଟା ବହୁତ ହାର୍ଡ ଅଛି, ସେଇଥିପାଇଁ ତାକୁ ଉଡ୍ ଆପେଲ କୁହନ୍ତି।
ଏଇଟା ଉଡ୍ ଭଳିଆ ଅଛି ନାଇଁ କି, ସେଥିପାଇଁ ଉଡ୍ ଆପେଲ। ଯାହା ଗୋଟେ ଶିଖେଇଲା ମତେ ଆଉ। ଗୁଡ୍। ପିଲାମାନଙ୍କ ସହିତ ଟିକେ ମିଶିକିରି, ମାନେ ଯଦି ଫ୍ରେଣ୍ଡସିପ୍ ଆପଣଙ୍କର ରହିବ, ପିଲାମାନେ ଓପନ୍ ଅପ୍ ହେବେ ଆଉ ଆପଣଙ୍କୁ ଏମିତି ଜ୍ଞାନ ଦେବେ। ଆଉ ତାଙ୍କଠୁ ଜ୍ଞାନ ନେବା ବି ଦରକାର ବେଳେବେଳେ।
ଇଏ କେବେ ବିଟୁକୁ ବାଡ଼ାନ୍ତିନି, ମଝିରେ ମଝିରେ ଟିକେ ବଜେଇ ଦିଏ ତାକୁ।
ନାଇଁ, ସିଏ ବି ବହୁତ ସ୍ନେହ କରନ୍ତି, କିନ୍ତୁ କ'ଣ ହୁଏ କି, ମୋ ପୁଅ କାଳେ ଦୁଷ୍ଟ ପିଲାଙ୍କ ସାଙ୍ଗେ ପଡ଼ିଯିବ, କାଳେ କ'ଣ ହେଇଯିବ ଅସୁବିଧା, ସେଇ ଭୟରେ ମଣିଷ ମାରେ। ସେଇ ଭୟରେ ସିଏ ସେମିତି ବାଡ଼େଇ ଦିଅନ୍ତି ଆଉ।
ନା, ମୁଁ ତାକୁ ସେ ଭୟରେ ବାଡ଼ାଏନି।
ଆଉ?
ଯେତେବେଳେ ସ୍କୁଲରୁ ଆସେ, ଘଣ୍ଟାଟା ମୋ ମୁଣ୍ଡ ଖରାପ କରିଦିଏ।
କ'ଣ ମୁଣ୍ଡ ଖରାପ କରେ?
ସ୍କୁଲରୁ 2:30ରୁ 3ଟା ଭିତରେ ଆସିକି ପହଞ୍ଚେ। ଲଞ୍ଚଟା କେତେବେଳେ କରିବ ସେ? 4ଟା ବେଳକୁ ସେ ମୋବାଇଲ ଦେଖିବ ଆସିକି। ମୁଁ ସେଇଥିପାଇଁ ତାକୁ ରାଗିକି ମଝିରେ ମଝିରେ ଟିକେ ଖର୍ଚ୍ଚ ପାଣି ତାକୁ ଦିଏ ଯେ ଟାଇମ୍ ମତେ ଟିକେ ଡିସିପ୍ଲିନ ପସନ୍ଦ, ଯେ ସ୍କୁଲରୁ ଆସିଲୁ ଟିକେ ଫ୍ରେଶ ହେଇଯା, ତାପରେ ଖା, ତାପରେ ମୋବାଇଲ ଦେଖେ। ନା, ସେ ସ୍କୁଲ ଆସିଲେ ଫାଷ୍ଟ ମୋବାଇଲ ଧରିବ।
ଠିକ ଅଛି, ସେସବୁ ଟିକେ ମାନେ ଆକଟ କରିବା ଭଲ, କିନ୍ତୁ ବେଶୀ ବି ଆକଟ କରିବା ଭଲ ନୁହେଁ।
ନାଇଁ, ଜାଣିବ କେମିତି ପୁଣି? ଇଏ ତ ଦିନ ଯାକ ଅଫିସରେ, ଇଏ ତ କେବେ ବାଡ଼ାନ୍ତିନି।
ନାଇଁ, ମୁଁ ଦୁଇ ତିନି ଥର ବାଡ଼େଇଛି। ଆଉ ମୋ ମାଡ଼ଟା ପଡ଼ିଲେ ବେଟା କେମିତି ଲାଗେ? କେମିତି ଲାଗେ? ଆଁ?
ଲାଗେ ଯେମିତି 24 କେଜିର ହାତ ମୋ ଉପରେ ପଡ଼ିଯାଇଛି।
କହୁଛି ଯେମିତି 24 କେଜିର ହାତ, ଯେମିତି ସବୁ ଫିଲ୍ମ ଦେଖିକିରି ତାର ପ୍ରଭାବ, ମାନେ ସନି ଦେଓଲର ଡାଇଲଗ ଏଇଟା। ନାଇଁ, ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି କେବେ ବାଡ଼ାଏନି। ବେଳେ ବେଳେ ରାଗିଲେ ଦି ତିନି ଥର ବୋଧେ ଟୋଟାଲ ଉପରେ ତାକୁ
ମୋ ସ୍କୁଲରେ ଟ୍ୟୁସନରେ କହିଦେଇଛି, କିଛି ବି ପ୍ରୋବ୍ଲେମ ହେଲା ପାଠ ପଢ଼ାରେ, ସିଧା ତା ବାବାଙ୍କୁ ଫୋନ କରିଦେବେ। ତ ଘରକୁ ଆସିଲେ ଡାଇରେକ୍ଟ ରିଆକ୍ସନଟା ସେଇପଟୁ ହିଁ ମିଳେ। ମୁଁ କାହିଁ କହିବି କି ସେ କହିବେ ଇଏ ବୋଧେ ତାକୁ କଥା ମାନି, ସେଥିପାଇଁ ମତେ କହୁଛି।
ସେଇଥିପାଇଁ ତା ସ୍କୁଲରୁ ଥରେ ଫୋନ ଆସିଥିଲା। ମୁଁ କହିଲି ଏଇ କଣ ଓଲଟା, ମାନେ ବିଟୁ ଏଗେନଷ୍ଟରେ ସ୍କୁଲରୁ ଫୋନ ଥରଟେ ଆସିଥିଲା। କଣ ପାଇଁ ଆସିଥିଲା କେଜାଣି?
ମୁଁ ଗୋଟେ ଜିନିଷ ଲେଖିବା
ହଁ, ସେ ଟିକେ ଲେଖିବା ଅଭ୍ୟାସ ଛାଡ଼ି ଦଉଛି, ମାନେ ଲେଖିବା ପାଇଁ ତାକୁ ଭଲ ଲାଗୁନି।
ନା, ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଛାଡ଼ି ଦେଇଥିଲି।
ହଁ, ସେଥିପାଇଁ ତାହେଲେ ହେଇଥିବ।
ଏବେ ଲେଖୁଛୁ ତ? ନହେଲେ ଫୋନ ଆସିବ ପୁଣି ପାପା ପାଖକୁ।
ଆଜି ବାଲକୋନିରେ ବସିଛୁ ଏଇଥିପାଇଁ, କାହିଁକିନା ଟିକେ ହାଲକା ହାଲକା ଖରା ପଡୁଛି ଆଉ ଖରାରେ ଟିକେ ଭଲ ଲାଗୁଛି ଆଉ।
ମୁଁ ଲାଷ୍ଟ ବ୍ଲଗରେ ମୋ ସାଙ୍ଗମାନଙ୍କୁ ଦେଖିଥିବେ।
ଓହ, ମାନେ ଆମର ଯୋଉଗୁଡ଼ା ସବୁ ସରିଯାଇଛି ପିଲାବେଳେ, ସେ ତାଙ୍କର ଏବେ ବର୍ତ୍ତମାନ ସେଇଟା ହଉଛି। ଆଉ ଆମେ ସବୁ ଖଟି ଖଟିକି, କିଏ ଅଫିସ, କିଏ ତା ବିଜନେସ୍, ସବୁ ଅବସ୍ଥା ଖରାପ ଆଉ।
ମ୍ୟାରେଜ ପରେ ଆକ୍ଚୁଆଲି ଯୋଉ ସାଙ୍ଗମାନେ ହୁଅନ୍ତି ନା, ସେମାନେ ପ୍ରାୟ ଲାଇଫ ଟାଇମ୍ ରୁହନ୍ତି। ଅଲରେଡ଼ି ମ୍ୟାରେଜ ହେଇକି, ଛୁଆ ହେଇକି, ଫ୍ୟାମିଲି କରିକି ମ୍ୟାଚୁର୍ଡ ହେଇଛନ୍ତି। ମୋତେ ଲାଇଫଟା ପୁରା ଏକୁଟିଆ ଏକୁଟିଆ ବଞ୍ଚିବାକୁ ଭଲ ଲାଗେନି। ଆମେ ଏକୁଟିଆ ଆସିବା, ଏକୁଟିଆ ଚାଲିଯିବା। ମୁଁ ଟିକେ ସମସ୍ତଙ୍କୁ ନେଇକି ବଞ୍ଚିବାକୁ ପସନ୍ଦ କରେ। ମୋ ଲାଇଫରେ ୟାଙ୍କୁ ମୁଁ ଯେତିକି ଇମ୍ପୋର୍ଟାନ୍ସ ଦିଏ, ମୋ ସାଙ୍ଗମାନଙ୍କୁ ମୁଁ ସେତିକି ଇମ୍ପୋର୍ଟାନ୍ସ ଦିଏ।
ଭଲ ଆଉ।
ହଁ, ଆରେ ଇଏ ଅଫିସ ଗଲା ପରେ ମୁଁ ପୁରା ଘରେ ଏକୁଟିଆ। ଇଏ ତ ସ୍କୁଲ, ଇଏ ଏମିତି ବି ଏ ବର୍ଷରୁ ସ୍କୁଲ ଯିବ, ସକାଳୁ ଆସିବ 5ଟା, 5:30। ମୁଁ ମୋ ଶାଶୁଙ୍କ ସହିତ ବି ସାଙ୍ଗ ଭଳିଆ ହିଁ ମିଶେ, କିନ୍ତୁ ବୋଉଙ୍କୁ ଏଇଠି ରହିବାକୁ ଭଲ ଲାଗୁନି, ସେଇଟା ମତେ ବି କଷ୍ଟ ହଉଛି।
ବେଲପଣା ପ୍ରାୟ ରେଡି ହେଇଗଲା। ଚିନି ଫିନି କିଛି ପଡ଼ିବନି, ସେମିତି ପିଆ ହବ।
ନାଇଁ, ଟିକେ ବ୍ଲାକ୍ ସଲ୍ଟ ପକେଇବି ଆଉ ଇଏ ପକେଇବି।
ବ୍ଲାକ୍ ସଲ୍ଟ ଟିକେ ପକେଇବ, ଚିନି ପକେଇବନି।
ତାଙ୍କର ବେଲ ପଣା ରେଡି ହେଇଗଲା।
ନାଇଁ, ତମେ ଦି ଜଣ ବେଲପଣା ପିଇବନି?
ନା।
ତମେ ଏଇଟା ଖାଉନ, ତମେ ସେଇଟା କାଟ।
ନା, ମୁଁ ଭଣ୍ଡା ଖାଇବିନି, ଭାତ ଖାଇଥିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରୁଛି ଅଫିସ୍। ଆକ୍ଚୁଆଲି ବହୁତ ଦିନ ପରେ ମୋର ଇଣ୍ଟରଭ୍ୟୁ ନେବା ପାଇଁ ଓଡ଼ିଶା ଭାସ୍କରର ଟିମ୍ ଆସୁଛନ୍ତି। ସେମାନେ ୟୁଟ୍ୟୁବରେ ବେଶୀ ପପୁଲାର, ଯାହା ମୁଁ ଭାବୁଛି। ତ ଯଦି ସେମାନେ ଆସିଲେ, ତାହେଲେ ଓଡ଼ିଶା ଭାସ୍କରରେ ଆପଣମାନେ ସେ ଇଣ୍ଟରଭ୍ୟୁଟାକୁ ଦେଖି ବି ପାରିବେ। ତ ଚାଲନ୍ତୁ ଯିବା, ଅଫିସ୍ ବାହାରିବା। ଏଇ ଦେଖନ୍ତୁ, ଜଷ୍ଟ ଅଫିସ୍ ପାଖରେ ହେଇଛି ଏନ୍ଏଚ୍ରେ ଷ୍ଟ୍ରାଇକ୍, ପଲିଟିକାଲ ଷ୍ଟ୍ରାଇକ୍। ଯେହେତୁ ଇଲେକ୍ସନ୍ ପାଖ ହେଲାଣି, ସେଇଥିପାଇଁ ଆଗରେ କୌଣସି ପଲିଟିକାଲ ପାର୍ଟି ଗୋଟେ ରାସ୍ତା ଉପରେ ଷ୍ଟ୍ରାଇକ୍ କରିଛନ୍ତି, ପୁଣି ଏନ୍ଏଚ୍ ଉପରେ। ଏଇ ଦେଖନ୍ତୁ, କେତେ ଲମ୍ବା ଲାଇନରେ ଗାଡ଼ି ସବୁ ଲାଗିଛନ୍ତି ମୋ ଆଗରେ ପଛରେ। ଏଇଠି ଅଧଘଣ୍ଟା ହେଇଗଲାଣି ମୋତେ। ଏଇ ଯୋଉ ଭାଇ ଜଣକ ଦେଖିଲେନି, ହାତରେ ହେଲମେଟ୍ ଆଉ ମୋବାଇଲ, ଦେଖନ୍ତୁ ଲୋକମାନେ ସଚେତନ ହେଲେଣି। ଭାରତ ଆଉ ପୂର୍ବ ଭାରତ ହେଇକିରି ନାହିଁ କି ଓଡ଼ିଶା ଆଉ ଓଡ଼ିଶା ହେଇକିରି ନାହିଁ। ସେ ଫୋନ୍ କରି ପୋଲିସକୁ 100କୁ ବୋଧେ ଫୋନ୍ କରୁଥିଲେ, ମୁଁ ଯାହା ଅନୁମାନ କରୁଛି। ପ୍ରାୟ ଘଣ୍ଟେରୁ ଅଧିକା ସମୟ ପର୍ଯ୍ୟନ୍ତ ରାସ୍ତାରେ ଫସିକି ରହିଲୁ। ଏବେ ବୋଧ ହୁଏ ଧୀରେ ଧୀରେ ଓପନ୍ ହେଉଛି। ଗାଡ଼ି ଟିକେ ଆଗକୁ ଆସିଲା, ପୁଣି ବନ୍ଦ ହେଲା। ଏତେ ସମୟ ପରେ ଦେଖନ୍ତୁ ଯାଇକିରି ରାସ୍ତା ଖୋଲିଲା। ଦେଖନ୍ତୁ, ଏଇଠି କେତେ ପୋଲିସ ଅଫିସର ସବୁ ଠିଆ ହେଇଛନ୍ତି। ଏଇ ଦେଖନ୍ତୁ, ଏଇଠି ମିଡିଆ, ପୋଲିସ, ଏମାନେ ସବୁ ରାସ୍ତା ଖୋଲିବାରେ ସାହାଯ୍ୟ କରୁଥିଲେ।
ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ରାଜନୈତିକ ଦଳମାନେ ସବୁ ମାନେ ଦେଶ ଚିନ୍ତାରେ ଏସବୁ କରୁଛନ୍ତି, ରାଜ୍ୟ ଚିନ୍ତାରେ ଏସବୁ କରୁଛନ୍ତି? ଓ, ଯେମିତି ଆଗରୁ ମୁଁ କହିଛି ମୋର ଅନ୍ୟ ଭିଡ଼ିଓ ମାନଙ୍କରେ, ଭାଇ, ଏ ସଂସାରକୁ ଆମେ ଆସିଛେ ସମସ୍ତେ ନିଜ ନିଜ ସୁଖ ପାଇଁ। ତ ଏ ପାର୍ଟି ମାନେ ବି ସେଇ କାମ କରୁଛନ୍ତି। ତାଙ୍କୁ ତାଙ୍କ ସ୍ୱାର୍ଥ ଆଉ ତାଙ୍କ ସୁଖ ଦରକାର, ତାଙ୍କ ଗାଦି ଆଉ ତାଙ୍କ ଆସନ ଦରକାର। ବୁଝିଲେ କି? ଆପଣମାନେ ସଚେତନ ହୁଅନ୍ତୁ, ଆପଣଙ୍କୁ କ'ଣ ଦରକାର। ଚାଲନ୍ତୁ ଅଫିସ ଯିବା। ଆଜି ଆକ୍ଚୁଆଲି ଆମ ଅଫିସ ଛୁଟି, ମାନେ ଛୁଟି ଦିନରେ ବି ଅଫିସରେ ଏତେ କାମ ପଡ଼ିଲା ଯେ ମୁଁ ଆସିଲି, ଏଇଠି ଅଫିସରେ ଗାଧେଇଲି, ଅଫିସରେ ଲଞ୍ଚ ମଗେଇକିରି କଲି, ରାତି ପର୍ଯ୍ୟନ୍ତ ବସିଛି। ସବୁ ଷ୍ଟାଫ୍ ବର୍ତ୍ତମାନ ପଳେଇଲେଣି। ଏଇଠି ଦେଖନ୍ତୁ, ଇଏ କେନ୍, ଇଏ କେନ୍, ଆଉ ଏଇଠି ଦେଖନ୍ତୁ ଇଏ ଷ୍ଟେଲା। ଏଇ ଦୁଇ ଜଣ ଯାକ ମୋତେ ଜଗିକିରି ଅଛନ୍ତି ଆଉ ମୁଁ ଏଇଠି ବସିକିରି କାମ କରୁଥିଲି। ସେମାନେ ବି ଟାୟାର୍ଡ ହେଇଗଲେଣି। ଦେଖନ୍ତୁ, ଶୋଇଗଲା ଯାଇକି ସିଧା। ବେଳେବେଳେ ମଣିଷ ଏତେ ମହତ୍ୱାକାଂକ୍ଷୀ ହେଇଯାଏ ଯେ ପଶୁମାନଙ୍କଠୁ ବି ଅଧିକା ପରିଶ୍ରମ କରେ। ଆମମାନଙ୍କର ଅବସ୍ଥା ସେଇଆ। ମାନେ ପଶୁମାନେ ଟିକେ ରେଷ୍ଟ କରନ୍ତି। ଦେଖନ୍ତୁ, ଇଏ ବି ଶୋଇଛି, ଇଏ ବି ଶୋଇଛି, କିନ୍ତୁ ଆମକୁ ରେଷ୍ଟ କରିବାକୁ ସମୟ ମିଳେନି। ଆମର ଆଶା ଆକାଂକ୍ଷା ବହୁତ ଅଧିକା, ଆଶା ଆକାଂକ୍ଷା ଭାରି ପଡ଼ିଯାଏ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଦିନ ସାରା ବହୁତ ହେକ୍ଟିକ୍ ରହିଲା। ଏନିୱେ ଫ୍ରେଣ୍ଡସ୍, ଦିନ ସାରାର କାର୍ଯ୍ୟକ୍ରମ ଦେଖିଲେ। ବର୍ତ୍ତମାନ ଆମେ ତିନି ଜଣ ଯାକ ବାହାରିଛୁ, ଇଏ ବିଟୁ, ଇଏ ରାନୀ, ଆମେ ତିନି ଜଣ ଯାକ ବର୍ତ୍ତମାନ ବାହାରିଛୁ ଗୋଟେ ମ୍ୟାରେଜ ଫଙ୍କସନରେ। ଆଜି ତାଙ୍କର ରିସେପସନ୍ ଅଛି। ଆଉ ଏଇ ମ୍ୟାରେଜ ଫଙ୍କସନଟା ଆକ୍ଚୁଆଲି ଆମର ଶିକ୍ଷା ଅନୁସନ୍ଧାନ, ପ୍ରମେୟ, ସମ୍ ହସ୍ପିଟାଲ ଏଇସବୁର ଯିଏ ପ୍ରତିଷ୍ଠାତା ଡକ୍ଟର ମନୋରଞ୍ଜନ ନାୟକ, ତାଙ୍କ ଝିଅଙ୍କ ମ୍ୟାରେଜ। ତ ସିଏ ଇନଭିଟେସନ୍ ଦେଇଛନ୍ତି। ମୁଁ ଆକ୍ଚୁଆଲି ବହୁତ ଗୁଡ଼ିଏ ଫଙ୍କସନ୍ ଆଟେଣ୍ଡ କରେନି, ମୋତେ ଟିକେ ଏକୁଟିଆ ରହିବାକୁ ଭଲ ଲାଗେ, ଆପଣମାନଙ୍କୁ ଆଗରୁ କହିଛି। ତେଣୁ ଫଙ୍କସନ୍ ଗୁଡ଼ାଏ ମୁଁ ଜାଣି ଶୁଣିକିରି ମିସ୍ କରେ। କିନ୍ତୁ ଏଇ ଫଙ୍କସନ୍ଟା ଯେହେତୁ ଏତେ ଶ୍ରଦ୍ଧାରେ ତାଙ୍କର ବହୁତ ଜଣ ସିନିୟର ଅଫିସର ଆସିକିରି କାର୍ଡ଼ ଦେଲେ, ରିମାଇଣ୍ଡର ଦେଲେ, କଲ୍ କଲେ, ସେଥିପାଇଁ ଆମେ ତିନି ଜଣ ଯାକ ବାହାରିଛୁ। ଆଉ ବିଟୁ ଖୁସି ଅଛି। ଭୋଜି ଖାଇବାଟା ହବ ତ?
ହଁ।
କ'ଣ ଖାଇବୁ?
ସେଠି ଯାହା ହେଇଥିବ ଖାଇବି।
ଆଚ୍ଛା, ଆଉ ରାନୀଙ୍କୁ ଟିକେ ଆଉଟିଂରେ ଗଲେ ଭଲ ଲାଗେ, ସେ ଯାଇପାରନ୍ତିନି। ଏମିତି ରବିବାର ଗୋଟେ ଦିନ ଯାଆନ୍ତି। ଆଉ ମୋର ଲେଟ୍ ହେଇଯାଏ ସବୁବେଳେ ଏମିତି ଫଙ୍କସନ୍କୁ ଆସିବା ପାଇଁ। ନାଇଁ।
ଆସି ରାତି 9ଟା ହେଲାଣି।
ହଁ, ଏଇ ଦେଖନ୍ତୁ, ଏବେ ଟାଇମ୍ ହେଉଛି ରାତି 9ଟା ବାଜିବ 5 ମିନିଟ୍ ଅଛି। ଅଫିସରୁ ଜଷ୍ଟ ଆସିଲି। ଚାଲନ୍ତୁ, ସେଇଠି ଦେଖା ହବା।
ନମସ୍କାର, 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 ନମସ୍କାର। ଭଲ ସବୁ?
ବେଟା, ନମସ୍କାର।
ଅଙ୍କଲ, ନମସ୍କାର।
ଆଜ୍ଞା, ଏଇ ସାଟେଲାଇଟ୍ ମୁଭି ଗୋଟେ କରୁଛି।
କାହିଁକି କହିଲେ ବେଶଭୂଷା, ଚେହେରା ପରିବର୍ତ୍ତନ କରିଲେଣି, ବେପାର ବେପାର ଅଲଗା ଲାଗିବ ନା। ଆମର ବେପାରୀ ଯେମିତି ଦିଶୁଛୁ।
ବିଟୁକୁ ଦେଖନ୍ତୁ କେମିତି ପ୍ରନ୍ ଖାଉଛି। ଭଲ ଲାଗୁଛି ତମକୁ? କେମିତି ଲାଗୁଛି?
ମତେ ଭଲ ଲାଗୁଛି, କିନ୍ତୁ ଇଏ କିଛି ଖାଉନାହାନ୍ତି।
ମୁଁ ଆକ୍ଚୁଆଲି ଲଞ୍ଚ ଆଜି ବହୁତ ଡେରିରେ କରିଛି, ସେଥିପାଇଁ ମୋର ଖାଇବାକୁ କିଛି ଇଚ୍ଛା ନାହିଁ। ବେଟା, ଏଇଠି ଖାଇବା ଭିତରେ ଦେଖନ୍ତୁ, ମୋର ସବୁ ବନ୍ଧୁମାନେ ଦେଖାହେଲେ।
ଇଏ ସ୍ମୃତି ବାବୁ ମୋର ବହୁତ ପୁରୁଣା ବନ୍ଧୁ। ଇଏ ଆମର ଅଜୟ ବାବୁ, ତାଠୁ ଟିକେ କମ୍ ପୁରୁଣା। ଇଏ ଭାଇ ଆମର ନୂଆ ଭାଇ, କିନ୍ତୁ ପୁରା ପକ୍କା ବନ୍ଧୁ। ଆଉ ଏସବୁ ମିଡ଼ିଆ ବନ୍ଧୁ ମୋର। ଆଉ ଜଣେ ରହିଲେ ସେପଟେ ଦେଖାଉଛି।
ଭାଉଜ ଆସିନାହାନ୍ତି?
ଇଏ ଆମର ସନ୍ତୋଷ ବାବୁ, ଇଏ ମୋର ସବୁଠୁ ଭଲ ବନ୍ଧୁ ଯେ ଖାଲି ପଇସା କାରବାର। ଇଏ ଆକାଉଣ୍ଟ ଦେଖନ୍ତି ଆକ୍ଚୁଆଲି ପ୍ରମେୟର। ଆଉ ଇଏ ଜଣେ ଭାଇ ଅଛନ୍ତି।
ମଦନ ବାବୁ।
ଆଉ ଜଣେ ଭାଇ। ଆଉ ସେପଟେ ଆମର ଖାଉଛନ୍ତି ଆଉ ବିଟୁ ଆଉ ଇଏ। ଏଇଟା କ'ଣ ଲାଷ୍ଟ? ଏଇଟା କ'ଣଟା?
ତମେ ତ କିଛି ଖାଇଲନି।
ହଁ।
ତମେ ତ କିଛି ଖାଇଲନି।
ମତେ ଆକ୍ଚୁଆଲି ଇଚ୍ଛା ହେଲାନି, ଭୋକ ହେଇଗଲାଣି। ଇସ୍, ଏଇଟା କ'ଣ ଏତେ ବ୍ଲୁ ଦେଖାଯାଉଛି?
ମୋଜିତୋ।
ହଁ।
ମୋଜିତୋ।
ମୋଜିତୋ କ'ଣ ସେଟା?
ଆଉ ଗଲେ ପିଇଥିଲ, ମନେ ଅଛି?
କ'ଣ ସେ କହୁଛି ମୋଜିତୋ, ମୁଁ ଜାଣିନି। ସବୁ ଅଜବ ଅଜବ ନା, ଅଜବ ଅଜବ କଲର୍, ତାକୁ ପିଇକିରି ଖାଇକିରି ସ୍ୱାସ୍ଥ୍ୟ ମୋଟେ ଜଗୁନି। ଆଉ